ଓଡ଼ିଶାରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି, କିନ୍ତୁ ଏହାର ସେଭଳି ପ୍ରଭାବ ନାହିଁ। ଆଜି ସଂକ୍ରମିତଙ୍କ ସଂଖ୍ୟା 3000 ଅତିକ୍ରମ କରିସାରିଛି। ପ୍ରଥମ 1000 ସଂକ୍ରମଣ ପାଇଁ 64 ଦିନ ଲାଗିଲା, ଦ୍ୱିତୀୟ 1000 ସଂକ୍ରମଣ ପାଇଁ 12 ଦିନ ଲାଗିଲା ଏବଂ ତୃତୀୟ 1000 ସଂକ୍ରମଣ ପାଇଁ ମାତ୍ର 8 ଦିନ ଲାଗିଲା। ଏଥିରୁ ଅନୁମାନ କରିପାରିବେ କେମିତି ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ସେହି ତୁଳନାରେ ଗୁରୁତର ହେଉନାହାନ୍ତି ଆକ୍ରାନ୍ତ। ଗତ ମେ 31 ତାରିଖ ସୁଦ୍ଧା ମାତ୍ର ଜଣେ ଆକ୍ରାନ୍ତଙ୍କୁ ଆଇସିୟୁରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଅନ୍ୟ କୌଣସି ଆକ୍ରାନ୍ତଙ୍କ ପାଇଁ ଆଇସିୟୁର ଆବଶ୍ୟକତା ପଡ଼ିନଥିଲା। ଦେଖନ୍ତୁ ଏହି ରିପୋର୍ଟ।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେମିତି ବଢ଼ିଛି, ଏ ହେଉଛି ତାହାର ଗ୍ରାଫ। ପ୍ରଥମେ ପ୍ରଥମେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ଆଉ ପରେ ପରେ ଏହି ଗତି ବେଶ୍ ବଢ଼ିଯାଇଛି। ପ୍ରଥମ 1000 ସଂକ୍ରମଣ ପାଇଁ ଲାଗିଯାଇଥିଲା 64 ଦିନ, କିନ୍ତୁ 2000 ସଂକ୍ରମଣ ଅର୍ଥାତ୍ ଦ୍ୱିତୀୟ 1000 ସଂକ୍ରମଣ ପାଇଁ ଲାଗିଲା ମାତ୍ର 12 ଦିନ। ଆଉ 2000ରୁ 3000 ସଂଖ୍ୟାକୁ ଛୁଇଁବା ପାଇଁ ଅର୍ଥାତ୍ ତୃତୀୟ 1000 ବଢ଼ିବା ପାଇଁ ଲାଗିଲା ମାତ୍ର 8 ଦିନ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏବେ ସଂକ୍ରମଣ କେମିତି ଦ୍ରୁତ ଗତିରେ ବୃଦ୍ଧି ପାଉଛି।
ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା ଯେତେ ବଢ଼ି ବଢ଼ି ଚାଲିଥିବ, ସେ ଅନୁସାରେ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଥିବ। ଯେତେବେଳେ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା କମିଯିବ, ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ତାପରେ ଲୋକାଲ ସ୍ପ୍ରେଡ଼ଟାକୁ ଆମେ ଅନୁଧ୍ୟାନ କରିବା। କିନ୍ତୁ ମୋତେ ଯାହା ଜଣାପଡ଼ୁଛି, ଲୋକାଲ ସ୍ପ୍ରେଡ଼ ଏତେ ବେଶୀ ହେଇନାହିଁ, ଧୀରେ ଧୀରେ ହେଉଛି, ପୁଣି କମିଯାଉଛି। ଆଉ ସେଇଟାକୁ ଆମକୁ ଲୋକାଲ ଟ୍ରେସିଂ କରି କେସ୍କୁ ଆଇସୋଲେଟ୍ କରିବାକୁ ପଡ଼ିବ, ଆଉ ତା ଭିତରୁ ଯେଉଁମାନେ ପଜିଟିଭ୍ ହେବେ ତାଙ୍କୁ ଚିକିତ୍ସା ଦେବାକୁ ପଡ଼ିବ।
ସଂକ୍ରମଣ ସଂଖ୍ୟା ତ୍ୱରିତ ଗତିରେ ବଢ଼ିବାରେ ଲାଗିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆମ ଦେଶର ଚିତ୍ର ବି ଦେଖିଲେ ଠିକ୍ ସମାନ ସ୍ଥିତି ରହିଛି। କିନ୍ତୁ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ବଢ଼ିଛି, ହେଲେ କୌଣସି ରୋଗୀ ଗୁରୁତର ଅବସ୍ଥାକୁ ଯାଉନାହାନ୍ତି।
ଏହି ସୂଚନା ଆପଣଙ୍କ ପାଇଁ ଏକ ଆଶ୍ୱସ୍ତିକର ସୂଚନା। ରାଜ୍ୟରେ ହୁ ହୁ ହୋଇ ସଂକ୍ରମଣ ବଢ଼ି ଚାଲିଥିଲେ ବି କରୋନା ସେଭଳି ବିପଦଜନକ ସ୍ଥିତି ଆଣୁନାହିଁ। ଗତ ମେ 31 ତାରିଖ ସୁଦ୍ଧା ଓଡ଼ିଶାର ଜଣେ ମାତ୍ର କରୋନା ରୋଗୀ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଆଉ କୌଣସି ଆକ୍ରାନ୍ତଙ୍କୁ ଆଇସିୟୁର ଆବଶ୍ୟକତା ପଡ଼ିନାହିଁ। ମେ 31 ତାରିଖ ସୁଦ୍ଧା ରାଜ୍ୟରେ 2104 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଏମାନଙ୍କ ମଧ୍ୟରୁ ମାତ୍ର ଜଣଙ୍କୁ ଆଇସିୟୁର ଆବଶ୍ୟକତା ପଡ଼ିଥିଲା।
ଯେଉଁ ସମୟରେ ଆମେ ତାଲା ଖୋଲିଲୁ, ସେହି ସମୟରେ ଇନଫେକ୍ସନ୍ ବହୁତ ରେଟ୍ରେ ବଢ଼ି ଚାଲୁଛି। ଅଲଗା ବିଶ୍ୱ ରାଷ୍ଟ୍ରକୁ କମ୍ପେୟାର କଲେ, ତୁଳନା କଲେ ଭାରତର ସ୍ଥିତି ବହୁତ ବହୁତ ବିପଦଜନକ ସ୍ଥିତିରେ ଏବେ ବି ଅଛି। କିନ୍ତୁ ଗୋଟେ ଜିନିଷ, ଭାରତର ପପୁଲେସନ୍ କଥା ଚିନ୍ତା କଲେ ଇନଫେକ୍ସନ୍ର ରେଟ୍ ଯେଉଁ ଅଛି ବହୁତ ବେଶୀ ନାହିଁ ଅଲଗା ରାଷ୍ଟ୍ର ତୁଳନାରେ। କିନ୍ତୁ ତାଲାବନ୍ଦ ପରେ ଯେଉଁ ସଂଖ୍ୟା ବଢ଼ି ଚାଲିଛି, ସେଇ ପାଇଁ ଆମେ ଯଦି ସତର୍କ ନ ହେଉଛୁ ତାହେଲେ ବହୁତ ଅସୁବିଧା ପରିସ୍ଥିତି ଆସିପାରେ।
ଏଥିରୁ ଅନ୍ତତଃ ଗୋଟିଏ କଥା ସ୍ପଷ୍ଟ ହେଉଛି, ସଂକ୍ରମଣ ସଂଖ୍ୟାକୁ ଦେଖି ଭୟ କରିବାର କୌଣସି କାରଣ ନାହିଁ। କିନ୍ତୁ ସତର୍କତା ଏବଂ ସଚେତନତା ଆପଣଙ୍କୁ କରୋନାଠାରୁ ଦୂରେଇ ରଖିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।